ଜଣେ ବ୍ୟକ୍ତିଙ୍କଠାରୁ 24 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ନେଇ ରାୟଗଡ଼ା ଥାନାରେ ଏକ ଅଭିଯୋଗ ହୋଇଥିବା ଏଡିସନାଲ ଏସ୍ପି ରାମପ୍ରସାଦ ସାହୁ ସୂଚନା ଦେଇଛନ୍ତି।
12:40 ବେଳକୁ ସେ ଆମର ସିଏମ୍ଏସ୍ ଅଛି, ଯେଉଁ ସିଏମ୍ଏସ୍ ସର୍ଭିସ୍ ରାୟଗଡ଼ା, ତାର ଗୋଟେ ପିଲାଟେ ଅଛି ଅନିଲ ଗରଡ଼ିଆ ବୋଲି। ସିଏ ବିଭିନ୍ନ ଜାଗାରୁ ପଇସା କଲେକ୍ସନ୍ କରିକି ରିଲାଏନ୍ସରୁ ବାହାରିକି ଆକ୍ସିସ୍ ବ୍ୟାଙ୍କକୁ ଯାଉଥିଲା ଡିପୋଜିଟ୍ କରିବାକୁ କ୍ୟାସ୍। ଅନ୍ the we ଆମର ଏଫ୍ସିଆଇ ଛକ ପାଖରେ ଦୁଇ ଜଣ ପିଲା ତା ଗାଡ଼ିକୁ ଅଟକେଇଲେ, ପଇସା ଛଡ଼େଇକି ନେଇଗଲେ। ତାର ଆପ୍ରୋକ୍ସିମେଟଲି 24 ଲାକ୍ସ ରୁପିସ୍ ଥିଲା। ଏଇଟା 12:40 ବେଳର ଘଟଣା। ତାକୁ ଛଡ଼େଇକି ନେଇକି ଯେ ଆଉ ଜଣେ ପିଲା ଆସିଲା 220ରେ, ତାଙ୍କୁ ଲିଫ୍ଟ କରିକି ଧରିକି ପଳେଇଲା। ସେଇ ଘଟଣାରେ ଆମର କେସ୍ ହେଇଛି, ହେଇକି ଆମର 255 କେସ୍ ନମ୍ବର ହେଇଛି ରବରି ସେକ୍ସନରେ। ଇନଭେଷ୍ଟିଗେସନ୍ ଅନ୍ ଅଛି। ଆମେ ସିସି କ୍ୟାମେରା ଆଣ୍ଡ ଅଦର୍ସ ଯାହା ଆମର ଇନଭେଷ୍ଟିଗେସନ୍ ଅନ୍ ଅଛି, ଡିଟେକ୍ସନ୍ ହେବ ବୋଲିକି ଚାନ୍ସ ଦେଖୁଛୁ, ଆଶା ଅଛି।
ତାଙ୍କ ସୂଚନା ଅନୁଯାୟୀ, ମଙ୍ଗଳବାର ଦିନ ସିଏମ୍ଏସ୍ ନାମକ ଏକ ସଂସ୍ଥାର କର୍ମଚାରୀ ଅନିଲ ଗରଡ଼ିଆ କିଛି ସ୍ଥାନରୁ ଟଙ୍କା ନେଇ ରିଲାଏନ୍ସ ମାର୍ଟରୁ କଲେକ୍ସନ କରିସାରିବା ପରେ ଆକ୍ସିସ୍ ବ୍ୟାଙ୍କକୁ ଟଙ୍କା ଜମା କରିବାକୁ ଯାଉଥିଲେ। ମାତ୍ର ଏଫ୍ସିଆଇ ଛକରେ ଦୁଇ ଜଣ ଦୁର୍ବୃତ୍ତ ତାଙ୍କ ପାଖରେ ଥିବା 24 ଲକ୍ଷ ଟଙ୍କାକୁ ଲୁଟି ନେଇଥିଲେ ଏବଂ ସେହି ସମୟରେ ଅନ୍ୟ ଜଣେ ଦୁର୍ବୃତ୍ତ ମୋଟରସାଇକେଲରେ ଆସି ଟଙ୍କା ଲୁଟ୍ କରିଥିବା ଦୁଇ ଜଣ ଦୁର୍ବୃତ୍ତଙ୍କୁ ଲିଫ୍ଟ ଦେଇ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ପରେ କର୍ମଚାରୀ ଜଣକ ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରିଥିଲେ। ତେଣୁ ଏହାକୁ ନେଇ ଥାନାରେ ଏକ ରବରି କେସ୍ ରୁଜୁ ହେବା ସହ ସିସି କ୍ୟାମେରା ଫୁଟେଜ ଆଧାରରେ ଯାଞ୍ଚ କରାଯାଇ ତଦନ୍ତ ଚାଲୁଥିବାର ସୂଚନା ମିଳିଛି। ରାୟଗଡ଼ା ଜିଲ୍ଲାରୁ ହରିନାରାୟଣ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।